ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ମୁଖ୍ୟ ସମ୍ବାଦ। ଭାରତକୁ ଚଳିତ ବର୍ଷ ବିଶ୍ୱର ସର୍ବବୃହତ୍ ଉତ୍ପାଦନ ହବ୍ ଭାବେ ପରିଣତ କରିବା ଦିଗରେ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି, କହିଲେ ପ୍ରଧାନମନ୍ତ୍ରୀ। ମାନସିକ ସ୍ୱାସ୍ଥ୍ୟ ଏବଂ ସ୍ନାୟୁ ବିଜ୍ଞାନ କ୍ଷେତ୍ରରେ ବେଙ୍ଗାଲୁରୁ ସ୍ଥିତ ନିମ୍ହାନ୍ସ ପ୍ରତିଷ୍ଠାନର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କଲେ ରାଷ୍ଟ୍ରପତି। ଜମ୍ମୁ ରେଲୱେ ଡିଭିଜନକୁ ଆସନ୍ତା ସୋମବାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କୃଷକଙ୍କ କ୍ଷତି ପରିମାଣ ଏବଂ ବୀମା ସହାୟତା ରାଶି ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି ଏଣିକି ସାଟେଲାଇଟ୍ ମାଧ୍ୟମରେ କରାଯିବ କ୍ଷୟକ୍ଷତିର ଆକଳନ। ଏବଂ ଦେଶର ଉତ୍ତର ପୂର୍ବାଞ୍ଚଳର ସାମଗ୍ରିକ ବିକାଶ ଲାଗି ଗତ 10 ବର୍ଷ ମଧ୍ୟରେ ବଜେଟ୍ରେ 5 ଗୁଣା ଅର୍ଥ ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। 2025 ମସିହା ଭାରତର ବିକାଶ ଲାଗି ଅନେକ ସୁଯୋଗ ସୃଷ୍ଟି କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶାବ୍ୟକ୍ତ କରିଛନ୍ତି। ଆଜି ନୂଆଦିଲ୍ଲୀଠାରେ 1700ଟି ନବନିର୍ମିତ ଗୃହ ସମ୍ପୃକ୍ତ ହିତାଧିକାରୀଙ୍କୁ ହସ୍ତାନ୍ତର କରିବା ଅବସରରେ ସେ ଏହା କହିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଆଗାମୀ ଦିନରେ ଦେଶ ବିଶ୍ୱର ତୃତୀୟ ବୃହତ୍ ଅର୍ଥବ୍ୟବସ୍ଥା ରୂପେ ପରିଣତ ହେବାକୁ ଯାଉଛି। ବର୍ତ୍ତମାନ ଭାରତ ଉଭୟ ରାଜନୈତିକ ଓ ଅର୍ଥନୈତିକ ସ୍ଥିରତା କ୍ଷେତ୍ରରେ ବିଶ୍ୱରେ ଏକ ପ୍ରତୀକ ଭାବେ ଉଭା ହୋଇଛି। ଭବିଷ୍ୟତରେ ଦେଶର ଭାବମୂର୍ତ୍ତିକୁ ବିଶ୍ୱସ୍ତରରେ ଅଧିକ ସଶକ୍ତ କରିବା ଉପରେ ଆଲୋକପାତ କରି ଶ୍ରୀ ମୋଦି କହିଛନ୍ତି, 2025 ମସିହାରେ ଭାରତକୁ ବିଶ୍ୱର ସର୍ବବୃହତ୍ ଉତ୍ପାଦନ ହବ୍ ଭାବେ ପରିଣତ କରିବା ଦିଗରେ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଏଥିସହିତ ନୂତନ ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗୀ ହେବା ଲାଗି ଯୁବବର୍ଗଙ୍କୁ ସଶକ୍ତ କରାଇବା, କୃଷି କ୍ଷେତ୍ରରେ ନୂତନ ରେକର୍ଡ ସୃଷ୍ଟି କରିବା ସହିତ ମହିଳା ନେତୃତ୍ୱାଧୀନ ବିକାଶକୁ ପ୍ରୋତ୍ସାହିତ କରିବା ଏବଂ ପ୍ରତ୍ୟେକ ନାଗରିକଙ୍କର ଜୀବନ ଜୀବିକାର ମାନରେ ଉନ୍ନତି ଆଣିବା ଉପରେ ମଧ୍ୟ ପ୍ରାଥମିକତା ଦେଇ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ଏହି ନବନିର୍ମିତ ଗୃହଗୁଡ଼ିକୁ ହସ୍ତାନ୍ତର କରାଯାଇଥିବା ହିତାଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଗୃହଗୁଡ଼ିକ ଆତ୍ମସମ୍ମାନ, ନୂତନ ଆକାଂକ୍ଷା ଓ ସ୍ୱପ୍ନର ପ୍ରତୀକ ଅଟେ। ଗତ 10 ବର୍ଷ ମଧ୍ୟରେ ଜନସାଧାରଣଙ୍କ କଲ୍ୟାଣ ଲାଗି ତାଙ୍କ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସମୟ ମଧ୍ୟରେ ତାଙ୍କ ସରକାର 4 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ନବନିର୍ମିତ ପକ୍କା ଘର ଉପଲବ୍ଧ କରାଇ ସେମାନଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ସେହିଭଳି ଶିକ୍ଷା କ୍ଷେତ୍ରରେ ଦେଶର ବିଶେଷ କରି ଦୁର୍ଗମ ଓ ଅବହେଳିତ ବର୍ଗର ସମସ୍ତ ଶିଶୁଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ଦିଗରେ ସରକାର ପ୍ରାଥମିକତା ଦେଇ କାର୍ଯ୍ୟ କରୁଛନ୍ତି। ଏହି ଅବସରରେ ଶ୍ରୀ ମୋଦି ନୂଆଦିଲ୍ଲୀର ନେତାଜୀ ନଗରଠାରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଏବଂ ସରୋଜିନୀ ନଗରଠାରେ ଆବାସିକ ଅଟ୍ଟାଳିକାର ଉଦ୍ଘାଟନ କରିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ 300 କୋଟି ଟଙ୍କା ବ୍ୟୟରେ ନିର୍ମିତ ଦ୍ୱାରକାଠାରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ସମନ୍ୱିତ କାର୍ଯ୍ୟାଳୟକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏତଦ୍ବ୍ୟତୀତ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ 600 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ତିନୋଟି ନୂତନ ପ୍ରକଳ୍ପ ଲାଗି ଶ୍ରୀ ମୋଦି ଶିଳାନ୍ୟାସ କରିଛନ୍ତି। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନୋହର ଲାଲ, ତୋଖାନ ସାହୁ, ସୁକାନ୍ତା ମଜୁମଦାର, ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କ ସମେତ ବହୁ ସାଂସଦ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାନସିକ ସ୍ୱାସ୍ଥ୍ୟ ଏବଂ ସ୍ନାୟୁ ବିଜ୍ଞାନ କ୍ଷେତ୍ରରେ ବେଙ୍ଗାଲୁରୁସ୍ଥିତ ନିମ୍ହାନ୍ସ ପ୍ରତିଷ୍ଠାନର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଆଜି ଏହି ପ୍ରତିଷ୍ଠାନର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ବିଶ୍ୱସ୍ତରରେ ନିମ୍ହାନ୍ସ ମାନସିକ ଏବଂ ସ୍ନାୟୁଜନିତ ରୋଗ ଚିକିତ୍ସା କ୍ଷେତ୍ରରେ ଅଦ୍ୱିତୀୟ ପ୍ରତିଷ୍ଠାନ ଭାବେ ସୁନାମ ଅର୍ଜନ କରିଛି। ସେ କହିଛନ୍ତି, ନିମ୍ହାନ୍ସ ଦ୍ୱାରା ଆରମ୍ଭ କରାଯାଇଥିବା ଟେଲିମାନସ ସେବା ମାଧ୍ୟମରେ ଦେଶର କୋଣ ଅନୁକୋଣରେ ଥିବା ରୋଗୀଙ୍କର ଚିକିତ୍ସା କରାଯାଇପାରୁଛି। ଏଥିସହିତ ଯୋଗ ଓ ଆୟୁର୍ବେଦ ଶାସ୍ତ୍ରର ପ୍ରାଚୀନ ଜ୍ଞାନକୁ ଏହି ପ୍ରତିଷ୍ଠାନ ସମନ୍ୱିତ କରି ଏହି କ୍ଷେତ୍ରରେ ପ୍ରଦାନ କରୁଥିବା ଉନ୍ନତମାନର ସ୍ୱାସ୍ଥ୍ୟସେବା ଦ୍ୱାରା ମାନସିକ ଏବଂ ସ୍ନାୟୁଜନିତ ରୋଗର ଉପଶମ ହେଉଥିବାରୁ ରାଷ୍ଟ୍ରପତି ଏହାର ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 6 ତାରିଖ ସୋମବାର ଦିନ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଜମ୍ମୁ ରେଲୱେ ଡିଭିଜନର ଲୋକାର୍ପଣ କରିବେ। ଏହି ଅବସରରେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ଉପସ୍ଥିତ ରହିବେ। ଆମ ସମ୍ବାଦଦାତା ଜଣାଇଛନ୍ତି, ଜମ୍ମୁ ରେଳ ଡିଭିଜନ ଅଧୀନରେ ପାଞ୍ଚଟି ସେକ୍ସନ ରହିବ। ଏହି ପାଞ୍ଚଟି ସେକ୍ସନର ମୋଟ ଦୈର୍ଘ୍ୟ ହେଉଛି 742.1 କିଲୋମିଟର। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହାର ମୁଖ୍ୟାଳୟ ଜାମ୍ମୁରେ ରହିବ। ବର୍ତ୍ତମାନ ଦେଶରେ 17ଟି ରେଳ ଜୋନ୍ ଅଧୀନରେ 68ଟି ରେଳ ଡିଭିଜନ କାର୍ଯ୍ୟ କରୁଛି। ଜମ୍ମୁ 69ତମ ଡିଭିଜନ ଭାବେ କାର୍ଯ୍ୟ କରିବ ବୋଲି ଆମ ସମ୍ବାଦଦାତା ଜଣାଇଛନ୍ତି। ଆସନ୍ତା 5 ତାରିଖ ଦିନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଶ୍ମୀର ରେଳ ପ୍ରକଳ୍ପ ଅନ୍ତର୍ଗତ ଶ୍ରୀନଗର ରେଳ ଷ୍ଟେସନ ଏବଂ ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଳ ସଂଯୋଗ ସେକ୍ସନ ନିରୀକ୍ଷଣ କରିବାର କାର୍ଯ୍ୟକ୍ରମ ରହିଛି।
ସେହିଦିନ ଏକ ସ୍ୱତନ୍ତ୍ର ନିରୀକ୍ଷଣ ଟ୍ରେନ୍ ଶ୍ରୀନଗରରୁ ଜମ୍ମୁ ଅଭିମୁଖେ ଯାତ୍ରା କରି ରେଳ ବିକାଶ ଦିଗରେ ଏହି ଅଞ୍ଚଳରେ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିବ। ସେହିଭଳି ଆସନ୍ତା 7 ଓ 8 ତାରିଖ ଦିନ ରେଲୱେ ସୁରକ୍ଷା ଆୟୋଗ ଦିନେଶ ଚାନ୍ଦ ଦେଶୱାଲ କାଶ୍ମୀର ରେଳ ପ୍ରକଳ୍ପ ଅନ୍ତର୍ଗତ ରିଆସି କାତ୍ରା ସେକ୍ସନର ନିରୀକ୍ଷଣ କରିବାର କାର୍ଯ୍ୟସୂଚୀ ରହିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକରୁ। କୃଷକମାନେ ଚାଷ କ୍ଷେତ୍ରରେ ସହୁଥିବା କ୍ଷତି ପରିମାଣ ଏବଂ ଶସ୍ୟ ବୀମା ପାଉଥିବା ସହାୟତା ରାଶି ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି ଏଣିକି ସାଟେଲାଇଟ୍ ମାଧ୍ୟମରେ କ୍ଷୟକ୍ଷତିର ଆକଳନ କରାଯିବ। ଆଜି ନାସିକଠାରେ ଯଶବନ୍ତ ରାଓ ଚୌହାନ ମହାରାଷ୍ଟ୍ର ମୁକ୍ତ ବିଶ୍ୱବିଦ୍ୟାଳୟର କୃଷି ବିଜ୍ଞାନ କେନ୍ଦ୍ରଠାରେ ଆୟୋଜିତ ଏକ କୃଷକ ସମାରୋହରେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହା କହିଛନ୍ତି। ସେ କହିଛନ୍ତି, ଯେଉଁ ସମୟରେ ପିଆଜ ବା ଅନ୍ୟାନ୍ୟ ପନିପରିବା ଦର ବୃଦ୍ଧି ହୁଏ ଏବଂ ଏ ସମ୍ପର୍କରେ ସହରାଞ୍ଚଳରୁ ଜନସାଧାରଣଙ୍କର ଅଭିଯୋଗ ହସ୍ତଗତ ହୋଇଥାଏ, ସେହି ସମୟରେ ଚାଷୀଙ୍କୁ ଦିଆଯାଉଥିବା ଅର୍ଥରେ ବୃଦ୍ଧି ଘଟେ ନାହିଁ। ତେଣୁ ଏହି ଉଚ୍ଚ ମୂଲ୍ୟରୁ ମଧ୍ୟସ୍ଥିମାନେ ହିଁ ଲାଭବାନ ହୋଇଥାନ୍ତି। ଏହି କଳାବଜାରୀ ରୋକିବା ଲାଗି ରାଜ୍ୟ ସରକାରମାନେ ଉପଯୁକ୍ତ ପଦକ୍ଷେପ ନେବା ଉପରେ ଶ୍ରୀ ଚୌହାନ ଗୁରୁତ୍ୱାରୋପ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଏହି ଅବସରରେ ଏକ ପ୍ରସ୍ତାବ ଦେଇ କହିଛନ୍ତି, ଯଦି ଚାଷୀ ନିଜର ଉତ୍ପାଦ ଅନ୍ୟ ରାଜ୍ୟରେ ବିକ୍ରି କରିବାକୁ ଚାହେଁ, ତେବେ ଗମନାଗମନ ଖର୍ଚ୍ଚ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମାନ ଭାବେ ଭାଗ ହେବା ଉଚିତ। କୃଷିକ୍ଷେତ୍ର ଦେଶର ଅର୍ଥବ୍ୟବସ୍ଥାର ମେରୁଦଣ୍ଡ ହୋଇଥିବା ଦୃଷ୍ଟିରୁ ଚାଷୀମାନେ ବିଭିନ୍ନ ସମୟରେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ପ୍ରତି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସଚେତନ ରହିବା ସହ ଏହାର ପ୍ରତିକାର ଲାଗି ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି କୃଷିମନ୍ତ୍ରୀ ଶ୍ରୀ ଚୌହାନ କହିଛନ୍ତି। ରେଳ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଆସାମର ଗୁଆହାଟୀଠାରେ ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହିତ ତିନୋଟି ନୂତନ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ଗୁଡ଼ିକ ହେଲା Guwahati New Lakshmipur Janshatabdi Express, New Bongaigaon Guwahati passenger train ଏବଂ ତିନସୁକିଆ ନାହାରଲାଗୁନ ଏକ୍ସପ୍ରେସ୍। ଏଥିସହିତ ଶ୍ରୀ ବୈଷ୍ଣବ ଆକାଶବାଣୀ କୋକରାଝରର 10 କିଲୋୱାଟ୍ ବିଶିଷ୍ଟ ଏଫ୍ଏମ୍ ଷ୍ଟେସନକୁ ଭର୍ଚୁଆଲ୍ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏ ଅବସରରେ ଆୟୋଜିତ ଏକ ସମାରୋହରେ ଉଦ୍ବୋଧନ ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, ଦେଶର ଉତ୍ତର ପୂର୍ବାଞ୍ଚଳର ସାମଗ୍ରିକ ବିକାଶ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୁକ୍ ଇଷ୍ଟ ପଲିସିକୁ ଆକ୍ଟ ଇଷ୍ଟ ପଲିସି ଭାବେ ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ଏହି ଅଞ୍ଚଳକୁ ବର୍ତ୍ତମାନ ପୁଞ୍ଜିନିବେଶର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ଉତ୍ତର ପୂର୍ବାଞ୍ଚଳକୁ ଦେଶର ଅଭିବୃଦ୍ଧିର ଇଞ୍ଜିନ୍ ଭାବେ ଅଭିହିତ କରିଥିବା ଦୃଷ୍ଟିରୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଗତ 10 ବର୍ଷ ମଧ୍ୟରେ ଏହି ଅଞ୍ଚଳର ବିକାଶ ଲାଗି ବଜେଟ୍ରେ 5 ଗୁଣା ଅର୍ଥ ବ୍ୟୟବରାଦ କରିଛନ୍ତି। ସେହିଭଳି ଏଫ୍ଏମ୍ ଷ୍ଟେସନର ଲୋକାର୍ପଣ କରି ଶ୍ରୀ ବୈଷ୍ଣବ କହିଛନ୍ତି, ଏହି କେନ୍ଦ୍ର ସ୍ଥାପନ ଦ୍ୱାରା ବୋଡୋଲ୍ୟାଣ୍ଡ ଜନସାଧାରଣଙ୍କର ଦୀର୍ଘଦିନର ସ୍ୱପ୍ନକୁ ପୂରଣ କରିଛି। 1919 ମସିହା ଅଗଷ୍ଟ 15ରୁ ଆକାଶବାଣୀ କୋକରାଝର 20 kilo watt medium wave transmitter ମାଧ୍ୟମରେ କାର୍ଯ୍ୟ କରୁଥିଲା। ଏଣିକି ଏହି ନୂତନ ଏଫ୍ଏମ୍ ଟ୍ରାନ୍ସମିଟର ମାଧ୍ୟମରେ ଏହା 70 କିଲୋମିଟର ପରିଧି ପର୍ଯ୍ୟନ୍ତ କାର୍ଯ୍ୟ କରିବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ତାଙ୍କର ମାଲଦ୍ୱୀପ ପ୍ରତିପକ୍ଷ ଅବଦୁଲ୍ଲା ଖଲିଲଙ୍କ ସହିତ ଆଜି ନୂଆଦିଲ୍ଲୀରେ ପ୍ରତିନିଧି ସ୍ତରୀୟ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ନିଜର ଅଭିଭାଷଣ ରଖି ଡକ୍ଟର ଜୟଶଙ୍କର କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ନିଜର ଭାଗିଦାରୀକୁ ଅଧିକ ସଶକ୍ତ କରିଛନ୍ତି। ମାଲଦ୍ୱୀପ ସହିତ ଭାରତ ସର୍ବଦା ଦୃଢ଼ ଭାବେ ରହିଥିବା ସମ୍ପର୍କରେ ଡକ୍ଟର ଜୟଶଙ୍କର ଏହି ଅବସରରେ ନିଜର ପ୍ରତିଶ୍ରୁତିବଦ୍ଧତା ଦୋହରାଇଛନ୍ତି। ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାରତ ମାଲଦ୍ୱୀପକୁ ରପ୍ତାନୀ କରି ଆସୁଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। ଆକାଶବାଣୀ ସମ୍ବାଦ ଏହାର ସ୍ୱତନ୍ତ୍ର ଧାରାବାହିକରେ ଆପଣଙ୍କ ପାଇଁ 2024ର ଝଲକ ଆଣିଛି। ଆଜି ଆମେ ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରଣାଳୟର ପ୍ରମୁଖ ପଦକ୍ଷେପ ଏବଂ ଉପଲବ୍ଧି ଉପରେ ନଜର ପକାଇବା। ଏ ସମ୍ପର୍କରେ ଆମର ସମ୍ବାଦଦାତାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଉତ୍ତର ପୂର୍ବାଞ୍ଚଳ ସାମଗ୍ରିକ ବିକାଶ ଲାଗି 1970 କୋଟି ଟଙ୍କା ବ୍ୟୟ ଅଟକଳରେ ମୋଟ 86ଟି ପ୍ରକଳ୍ପ ମଞ୍ଜୁର କରାଯାଇଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ଭାରତକୁ ଚଳିତ ବର୍ଷ ବିଶ୍ୱର ସର୍ବବୃହତ୍ ଉତ୍ପାଦନ ହବ୍ ଭାବେ ପରିଣତ କରିବା ଦିଗରେ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି, କହିଲେ ପ୍ରଧାନମନ୍ତ୍ରୀ। ମାନସିକ ସ୍ୱାସ୍ଥ୍ୟ ଏବଂ ସ୍ନାୟୁ ବିଜ୍ଞାନ କ୍ଷେତ୍ରରେ ବେଙ୍ଗାଲୁରୁ ସ୍ଥିତ ନିମ୍ହାନ୍ସ ପ୍ରତିଷ୍ଠାନର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କଲେ ରାଷ୍ଟ୍ରପତି। ଜମ୍ମୁ ରେଲୱେ ଡିଭିଜନକୁ ଆସନ୍ତା ସୋମବାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କୃଷକଙ୍କ କ୍ଷତି ପରିମାଣ ଏବଂ ବୀମା ସହାୟତା ରାଶି ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି ଏଣିକି ସାଟେଲାଇଟ୍ ମାଧ୍ୟମରେ କରାଯିବ କ୍ଷୟକ୍ଷତିର ଆକଳନ। ଏବଂ ଦେଶର ଉତ୍ତର ପୂର୍ବାଞ୍ଚଳର ସାମଗ୍ରିକ ବିକାଶ ଲାଗି ଗତ 10 ବର୍ଷ ମଧ୍ୟରେ ବଜେଟ୍ରେ 5 ଗୁଣା ଅର୍ଥ ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। ସମ୍ବାଦ ଶେଷ ହେଲା।